ଅର୍ଥାତ୍ ଯେଭଳି ଭାବରେ ବର୍ତ୍ତମାନ କଲେରା ପଜିଟିଭଙ୍କ ସଂଖ୍ୟା ବଢୁଛି, ଯାଜପୁର ଜିଲ୍ଲାରେ 49ଟି ନମୁନା ଟେଷ୍ଟ କରାଯାଇଥିଲା, ଯେଉଁଥିରୁ 16ଟି କଲେରା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ଯାଜପୁର ସିଡିଏମ୍ଓ। ଆଉ 49ଟି ନମୁନା ପରୀକ୍ଷା କରାଯାଇଥିଲା, ଯେଉଁଥିରୁ 16 ଜଣଙ୍କର କଲେରା ପଜିଟିଭ ଆସିଥିବା ସୂଚନା ମିଳିଛି। ଅର୍ଥାତ୍ 16 ଜଣଙ୍କ କ୍ଷେତ୍ରରେ 16 ଜଣଙ୍କୁ କଲେରା ହୋଇଥିବା ଜଣାପଡ଼ିଛି ଏବଂ ଏନେଇ ସୂଚନା ଦେଇଛନ୍ତି ଯାଜପୁର ସିଡିଏମ୍ଓ ନିଜେ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ରାଜ୍ୟରେ ସମସ୍ତେ ସତର୍କ ହେବାକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଆଲର୍ଟ କରାଯାଉଛି। ବିଶେଷ କରି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଖପାଖ ଅଞ୍ଚଳ ଯେଉଁ ଯେଉଁଠି ସବୁ ଗୋଟେ ପ୍ରକାର ଝାଡ଼ାବାନ୍ତି, ଡାଇରିଆ ବା ହଇଜା ବ୍ୟାପୁଛି, ସେ ସବୁ ଜାଗାରେ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ଆଉ ଯେତେବେଳେ କଲରା କଥା କୁହାଯାଉଛି, ବର୍ତ୍ତମାନ 16 କଲେରା ପଜିଟିଭ ଚିହ୍ନଟ ହେବା ପରେ ଗୋଟେ ପ୍ରକାର ସତର୍କ ହେବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି। ଏନେଇ ସିଡିଏମ୍ଓ ମଧ୍ୟ ସୂଚନା ଦେଇସାରିଛନ୍ତି ଯେ 49 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା, ଯେଉଁଥିରୁ 16 ଜଣ କଲେରା ପଜିଟିଭ ଥିବା ସୂଚନା ମିଳିଛି।
ଯାଜପୁର ଜିଲ୍ଲାରେ ଡାଇରିଆ ସ୍ଥିତି ଚିନ୍ତାଜନକ ଅବସ୍ଥାରେ ଥିବାବେଳେ ବୁଧବାର ଦିନ ଯେଉଁ ରିପୋର୍ଟ ଆସିକି ପହଞ୍ଚିଛି, ତାହା ଚିନ୍ତାକୁ ଆଉ ଟିକେ ବୃଦ୍ଧି କରିଛି, କାରଣ 16ଟା ନମୁନାରେ କଲେରା ଭୂତାଣୁ ଚିହ୍ନଟ ହୋଇଛନ୍ତି। ଆଲୋଚନା କରିବା, ଆମ ସହିତ ସିଡିଏମ୍ଓ ଯାଜପୁର ଡାକ୍ତର ବିଜୟ ମିଶ୍ର ଅଛନ୍ତି। ସାର୍, ଯେଉଁ 16ଟି ନମୁନା ମିଳିଲା, ଏ ନମୁନା କେବେ ପରୀକ୍ଷା ପାଇଁ ଯାଇଥିଲା? କେଉଁ କେଉଁ ବ୍ଲକର ସାର୍ ନମୁନା ଗୁଡ଼ିକ?
ଆମର ପ୍ରଥମ ଦିନରୁ, ଦ୍ୱିତୀୟ ଦିନରୁ ଏସବୁ ନମୁନା ପରୀକ୍ଷା ଚାଲିଛି। ଏଇଟା ଆମର ଯାଇଥିଲା 49ଟା ସାମ୍ପଲ୍। 49ଟା ସାମ୍ପଲ୍ରୁ 37ଟା ସାମ୍ପଲ୍ରୁ ଟେଷ୍ଟ ହେଇଛି, ସେଥିରୁ 16ଟା ପଜିଟିଭ୍ ଆସିଛି। ବିଭିନ୍ନ ବ୍ଲକରୁ ଆସୁଛି, ହେଲା, କୋରେଇ ବ୍ଲକରୁ ଆସୁଛି, ଯାଜପୁର ବ୍ଲକରୁ ଆସୁଛି, ସବୁ ବିଭିନ୍ନ ପ୍ରକାର ଜିଲ୍ଲା, କେବଳ ଗୋଟିଏ ବ୍ଲକରୁ ନୁହଁ, ବିଭିନ୍ନ ପ୍ରକାର ଜିଲ୍ଲାରୁ ଏସବୁ ସାମ୍ପଲ୍, ରେକ୍ଟାଲ ସ୍ୱାବ୍ ସାମ୍ପଲ୍ ଆସିକରି ଟେଷ୍ଟ ହେଇଛି।
ଏବେ ସାର୍ କେତେ ଚିନ୍ତାଜନକ ଦେଖୁଛନ୍ତି? ପୂର୍ବରୁ ଡାଇରିଆ ଥିଲା ଏବଂ ଏହା କଲେରା ଭୂତାଣୁ ଲୋକମାନଙ୍କର ମଳରେ ଚିହ୍ନଟ ହେଲାଣି।
କିଛି ଦେଖନ୍ତୁ, 2000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ 16ଟା ସାମ୍ପଲ୍ରେ ଆସିଛି। ବର୍ତ୍ତମାନ ସାମ୍ପଲ୍ ଆମେ କଲେକ୍ସନ୍ କରିବା ବି ଆହୁରି ବଢ଼େଇଛୁ। ତେଣୁକରି କଲେରା ପାଇଁ ବୋଲି ଆପଣ ପ୍ୟାନିକ୍ ହୁଅନ୍ତୁ ନାହିଁ, କିନ୍ତୁ ସତର୍କ ରହିବା। ଆପଣ ଯେଉଁ ପ୍ରକାର ଝାଡ଼ାବାନ୍ତି ହେଉନା କାହିଁକି, ଆମେ ଯଦି ସତର୍କ ରହିବା ତାହେଲେ ଏସବୁ ଜିନିଷ ହେବ ନାହିଁ। ମୁଁ ଆଗରୁ କହିଛି, ବାରମ୍ବାର ବି କହୁଛି, ଆମେ ଯେମିତି ଟଏଲେଟ୍ ବ୍ୟବହାର କରିବା, ହାତ ଧୋଇକରି ଖାଇବା, ପାଣିକୁ ଫୁଟେଇକରି ପିଇବା, ଅସ୍ୱାସ୍ଥ୍ୟକର ପରିବେଶରେ ରହିବାନି, ବାହାରର ପଚାସଢ଼ା ଖାଦ୍ୟ ଖାଇବାନି। ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ଘର ଘର ବୁଲିକରି କଣ୍ଟାକ୍ଟ ଡୋଜ୍ ଦେଉଛନ୍ତି, 300 ମିଲିଗ୍ରାମ ଡକ୍ସିସାଇକ୍ଲିନ୍ ଦେଉଛନ୍ତି, ସେଇଟାକୁ ଆମେ ଖାଇବା, ପରାମର୍ଶ ଗ୍ରହଣ କରିବା ଆଉ ନିଜେ ସୁସ୍ଥ ରହିବା।
ସାର୍, ଏବେ ସ୍ଥିତି କେମିତି ରହିଛି? ନୂଆ କେତେ କେସ୍ ଏବେ ସୁଦ୍ଧା ଭର୍ତ୍ତି ହୋଇଛନ୍ତି, ମଧ୍ୟାହ୍ନ ସୁଦ୍ଧା ଭର୍ତ୍ତି ହୋଇଛନ୍ତି ସାର୍?
ବର୍ତ୍ତମାନ ଆଗ ଅପେକ୍ଷା ତ ସ୍ଥିତିରେ ସୁଧାର ଆସିଛି। ବର୍ତ୍ତମାନ ଜିଲ୍ଲା ଯାକ ବର୍ତ୍ତମାନ ବିଭିନ୍ନ ଡାକ୍ତରଖାନାରେ ଟ୍ରିଟମେଣ୍ଟରେ ଅଛନ୍ତି 196 ଜଣ। ଆମର ଡାକ୍ତରଖାନା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 78 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ ନ୍ୟୁ ଆଡ଼ମିସନ୍ସ ହେଇଛନ୍ତି ଟୋଟାଲ 37।
ବର୍ତ୍ତମାନ ମଧ୍ୟାହ୍ନ ସୁଦ୍ଧା ଏ ସାର୍ ନମ୍ବର ବି ବଢ଼ିବ ଅନୁମାନ କରାଯାଉଛି?
ନମ୍ବର ବଢ଼ିପାରେ ବା କମିପାରେ। ତେଣୁକରି ଆମର ଆଉଥରେ ବୁଲେଟିନ୍ ବାହାରିବ ସନ୍ଧ୍ୟାରେ 5ଟାରେ।
ସେଣ୍ଟ୍ରାଲ ଟିମ୍ ଆସିଲା ସାର୍, କ'ଣ କ'ଣ ସବୁ ଟିପ୍ସ ଦେଲା ଏବଂ ସେ ଟିପ୍ସ କେମିତି ଆପଣ କାର୍ଯ୍ୟାନ୍ୱିତ କରୁଛନ୍ତି?
ସେମାନେ ଆମକୁ ପରାମର୍ଶ ଦେଇଛନ୍ତି ଯେ ଆମେ ଗୋଟେ କେଉଁ ସୋର୍ସରୁ ସେମାନେ ପାଣି ପିଉଛନ୍ତି, ସେମାନଙ୍କର ଫୁଡ଼୍ ହ୍ୟାବିଟ୍ କ'ଣ, ସେମାନେ କେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି, କେଉଁଥିରୁ ପାଣି ପିଉଛନ୍ତି, ସେମାନେ କେଉଁଠି ଚାକିରି କରୁଛନ୍ତି। ମନେକର ବର୍ତ୍ତମାନ ଏଇଠି ଜଣେ ଚାକିରି କରିଛି, ପୁଣି ମୁଭମେଣ୍ଟ ହେଲା ଅନ୍ୟ ଜାଗାକୁ, ଯଦି ଏଇଠି ଝାଡ଼ା ବାନ୍ତି ହେଇଛି ସେଇଟା ବି ବ୍ୟାପିପାରେ ତେଣୁ ଅନ୍ୟ ଜାଗାକୁ। ତେଣୁକରି ବର୍ତ୍ତମାନ ବର୍ଷା ଲାଗି ରହିଛି, ତେଣୁ ସେଗୁଡ଼ାକୁ ଆମେ ଯତ୍ନ କରିବାକୁ ପଡ଼ିବ।
ବର୍ଷା ସାର୍ ଗୋଟେ ସମସ୍ୟା କି ଆପଣଙ୍କର କଲେରା ଇରାଡିକେଟ୍ ପାଇଁ ଯେଉଁ ଅଭିଯାନ ଚାଲିଛି?
ଦେଖନ୍ତୁ, ବର୍ଷା ଯେଉଁ ହେଉଛି ପୁଣି ନୂଆ ପାଣି ମିଶୁଛି, ତେଣୁକରି ଯେଉଁ କୂଅ ଗୁଡ଼ିକୁ ବିଶୋଧନ କରାଯାଉଛି ସେଥିରେ ପୁଣି ନୂଆ ପାଣି ମିଶୁଛି। ତେଣୁକରି ସେଇଟାକୁ ଆମେ କୁହାହେଇଛି ଜିଲ୍ଲା ପ୍ରଶାସନ ତରଫରୁ ଯେ ସବୁ ଉତ୍ସ ଗୁଡ଼ିକୁ, ଜଳ ଉତ୍ସ ଗୁଡ଼ିକୁ କଣ୍ଟିନ୍ୟୁଅସଲି ଏଭ୍ରି ଅଲ୍ଟରନେଟ୍ ଡେ ସେମାନେ ଇଏ କରିବେ। ଯଦି ପାଣି ପଶିଲା ସେଟା ପ୍ରତିଦିନ ସେମାନେ କ୍ଲୋରିନେଟେଡ୍ କରିବେ, ସୁପର କ୍ଲୋରିନେସନ୍ କରିବେ।
ଶେଷ ପ୍ରଶ୍ନ ସାର୍, ଆଜି ମୋ 2ଟା ଡେଥ୍ କୁହାଯାଉଛି, ତାକୁ କ'ଣ କନଫର୍ମ ହେଉଛି ଯେ ବାସ୍ତବିକ ସେଗୁଡ଼ିକ?
ବର୍ତ୍ତମାନ ଯେଉଁ ଦୁଇଟା ଆମେ ଖବର ପାଇଛୁ, ଆମର ପବ୍ଲିକ ହେଲ୍ଥ ଅଫିସର ଯାଇଛନ୍ତି ଫିଲ୍ଡକୁ, ସିଏ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ଆଉ ଅନୁଧ୍ୟାନ କଲା ପରେ ପ୍ରକୃତ କାରଣ ଜଣାପଡ଼ିବ।
ଧନ୍ୟବାଦ, ବହୁତ ଧନ୍ୟବାଦ। ଡାକ୍ତର ବିଜୟ ମିଶ୍ର ଥିଲେ ସିଡିଏମ୍ଓ ଯାଜପୁର, ସୂଚନା ଦେଉଥିଲେ 16ଟି ନମୁନା ଯେଉଁ କଲେରା ଭୂତାଣୁ ଚିହ୍ନଟ ହୋଇଛନ୍ତି, ଜିଲ୍ଲାର ବିଭିନ୍ନ ବ୍ଲକର ଚିହ୍ନଟ ହୋଇଛନ୍ତି ଏବଂ ଅନେକ ନମୁନା ଏବେ ପରୀକ୍ଷା ପାଇଁ ଯାଇଛି, ସେଗୁଡ଼ିକ ରିପୋର୍ଟ ଅପେକ୍ଷା କରାଯାଇଛି। ତେବେ ରିପୋର୍ଟ ଆସିଲା ପରେ ଜଣାପଡ଼େ, କିନ୍ତୁ ନିହାତି ଏବେ ଚିନ୍ତା ଟିକେ ବଢ଼ାଇଛି, ବିଶେଷ କରି କଲେରା ଯେତେବେଳେ ଭୂତାଣୁ ଚିହ୍ନଟ ହେବା ପରେ ବିବ୍ରିଓ କଲେରା ଚିନ୍ତା ଟିକେ ପ୍ରଶାସନର ବଢ଼ିଛି। ଅପରପକ୍ଷେ ଲଗାଣ ଏବଂ ଝିପିଝିପି ବର୍ଷା ମଧ୍ୟ ଯେମିତି ସାର୍ କହୁଥିଲେ, ସେଇ ବର୍ଷା ଦ୍ୱାରା ଯେଉଁ ବିଶୋଧନ କରାଯାଉ ଜଳ ଉତ୍ସ ଗୁଡ଼ିକ ବର୍ଷା ଲଗାତାର ହେବା ଦ୍ୱାରା ସେ ଜଳ ଉତ୍ସ ଗୁଡ଼ିକ ପୁଣି ଥରେ କଣ୍ଟାମିନେଟେଡ୍ ହେବାର ଚାନ୍ସ ଅଛି। ଫଳସ୍ୱରୂପ ନିୟମିତ ବ୍ୟବଧାନରେ ସେଗୁଡ଼ିକୁ ବିଶୋଧନ କରାଯିବା ପାଇଁ ନିର୍ଦ୍ଦେଶ ଦେଇଥିବା ଯାହା ସିଡିଏମ୍ଓ କହିଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଉ ଏପଟେ ଯାଜପୁର ଜିଲ୍ଲାରେ ଖାଦ୍ୟ ସାମଗ୍ରୀ ବିକ୍ରି ଉପରେ କଟକଣା ଜାରି ରହିଛି। କିଛି କିଛି ସ୍ଥାନରେ ଏହାର ଖିଲାପ ହେଉଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ କି ଗତକାଲି ଭଳି ଆଜି ବି ଯାଜପୁର ଟାଉନରେ ଖୋଲା ଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀ ଦୋକାନରେ ରେଡ୍ କରାଯାଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଆଉ ଏହି ସମୟରେ ଦୋକାନଗୁଡ଼ିକରୁ ଖାଦ୍ୟ ପାଣିର ନମୁନା ସଂଗ୍ରହ କରାଯାଇଛି, ସେହି ଦୋକାନଗୁଡ଼ିକୁ ବନ୍ଦ ମଧ୍ୟ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ନଭେଶ ମହାନ୍ତି।
ଜଳଖିଆ ଦୋକାନ, ମିଠା ଷ୍ଟଲ୍ ଅଡ଼ିଓ ଓକେ ଆଶିଷ। ଟାଉନରେ ଆମେ ଅଛୁ, ଗୋଟେ ମିଠା ଦୋକାନଟେ ରହିଛି। ମିଠା ଦୋକାନରେ ଖୋଲା ଥିଲା ଏବଂ ମିଠା ବିକ୍ରୟ କରାଯାଉଥିଲା। ଖାଦ୍ୟ ଇନ୍ସପେକ୍ସନ ବିଭାଗ ପକ୍ଷରୁ ଇନ୍ସପେକ୍ସନ କରାଯାଉଛି ଏବଂ ମିଠା ଦୋକାନରେ ଯାଞ୍ଚ କରାଯାଉଛି, ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ରୋଷେଇ ଘର ସେଠି ଅଛି, ଏଠି ପହଞ୍ଚିଛନ୍ତି ଡାକ୍ତର ଟିମ୍। ଏବଂ ଖାଦ୍ୟ ସାମଗ୍ରୀ ବିକ୍ରୟ ଏବଂ ପ୍ରସ୍ତୁତ ଉପରେ ବା ବହୁତ ଲୋକଙ୍କୁ ବିକ୍ରୟ ଉପରେ କଟକଣା ଜାରି ରହିଛି। ତା ସତ୍ତ୍ୱେ ମଧ୍ୟ କିଛି କିଛି ଜାଗାରେ ବିକ୍ରୟ ମଧ୍ୟ କରାଯାଉଛି। ସାର୍, ଆଜି ଆପଣ ଗତକାଲି ତ ତିନିଟା ଜାଗାରେ ଯାଞ୍ଚ କରିଥିଲେ, ବନ୍ଦ ନିର୍ଦ୍ଦେଶ ଦେଇଥିଲେ। ଏଠି ସାର୍ ଯାଞ୍ଚ କରିବା ଆସୁଛନ୍ତି, କ'ଣ ସାର୍ ପାଉଛନ୍ତି ଫାଇଣ୍ଡିଂ?
ଆମେ ଏଇଟା it is a continuous process. ଆମେ ଯେଉଁ ଚେକ୍ କରୁଛୁ, ଏଠି ସବୁ ସଫାସୁତୁରା ଅଛି। ମୁଁ ଆସିଥିଲି, ତିନି ଚାରି ଥର ଆସିଥିଲି, ଏମାନେ ମେଣ୍ଟେନ୍ କରୁଛନ୍ତି। ଷ୍ଟିଲ୍ ଦେନ୍ ଆମେ ତାଙ୍କର ଫୁଡ୍ ସାମ୍ପଲ୍ ନେବୁ ଆଉ ୱାଟର ସାମ୍ପଲ୍ ବି କଲେକ୍ସନ୍ କରି ନେବୁ, ଟେଷ୍ଟ କରିବୁ। ଆମେ କିଛି ଦିନ ପାଇଁ ଆମେ ତାକୁ ବନ୍ଦ କରିବାକୁ ରଖୁଛୁ, ଯେତେବେଳେ ଯାଏଁ ଭାଇ ମାନେ ଇନଫେକ୍ସନ୍ କଣ୍ଟ୍ରୋଲ ନ ହେଇଛି। ଇନଫେକ୍ସନ୍ କଣ୍ଟ୍ରୋଲ ହେବ ଏବଂ ତାଙ୍କର ସାମ୍ପଲ୍ ଆସିଲା ପରେ, ରିପୋର୍ଟ ଆସିଲା ପରେ ଆମେ ଫର୍ଦର ଡିସିସନ୍।
କେତେ ଦିନ ଭଳିଆ ବନ୍ଦ କରିବା ପାଇଁ କହିବେ?
ଆମେ ବର୍ତ୍ତମାନ ବୋଧହୁଏ ଏଇ ସପ୍ତାହଟା ଆମେ ବୋଧେ ବନ୍ଦ କରିବାକୁ କହୁଛୁ। ଦେଖିବୁ ଆମେ ଏପିଡେମିକ୍ର ଇଏ ଅନୁସାରେ, ଇନସିଡେନ୍ସ ଅନୁସାରେ କେତିକି କେସ୍ ଆସୁଛି, ସେ ଅନୁସାରେ ଆମେ ଫର୍ଦର ଡିସିସନ୍ ନେବୁ।
ସାର୍, ଗତକାଲି ମଧ୍ୟ ବନ୍ଦ କରାଯାଇଥିଲା ବା ଆପଣ ରାଜ୍ୟ ସରକାର ନିର୍ଦ୍ଦେଶନାମା ବି ରହିଛି, ତାପରେ ବି ଖୋଲା ରହୁଛି, ବ୍ୟବସାୟ ଚାଲୁଛି।
ଆମେ ୟାକୁ ବନ୍ଦ ଆମେ କରୁନଥିଲୁ ଆମେ, କାରଣ ୟାର ସବୁତକ ତାର ମାନେ ମାନଦଣ୍ଡରେ ସବୁତକରେ ସେ ଠିକ୍ ଥିଲା, କ୍ଲିନ୍ ଥିଲା, ସାନିଟେସନ୍ ଥିଲା ଏବଂ ତାର ଇନ୍ସୁରାନ୍ସ ଏଇ ଯେଉଁ ସାର୍ଟିଫିକେଟ୍ ବି ଇସ୍ୟୁ ଯେଉଁଗୁଡ଼ାକ ସବୁ ତ ଠିକ୍ ଠାକ୍ ଥିଲା। ସେଥିପାଇଁ ଆମେ ତାକୁ ଷ୍ଟ୍ରଙ୍ଗଲି ନିର୍ଦ୍ଦେଶ ବି ଦେଇନଥିଲୁ ଯେ ତୁ ବନ୍ଦ କର, କିନ୍ତୁ ଆମେ କହୁଥିଲୁ ହାଇଜିନ୍ ମେଣ୍ଟେନ୍ କର। ସବୁତକ ଠିକ୍ ଅଛି, କିନ୍ତୁ ଆମେ ଯେହେତୁ ଏପିଡେମିକ୍ ରହୁଛୁ, ଆମେ କିଛି ଦିନ ତାକୁ ବନ୍ଦ କରିବୁ। ସାମ୍ପଲଟା କଲେକ୍ସନ୍ କରିକି ନେଉଛୁ, ସାମ୍ପଲ କଲେକ୍ସନ୍ ରିପୋର୍ଟ ଆସିଲା ପରେ ଯାହା ଡିସିସନ୍ ନେବୁ।
ପୂର୍ବରୁ ସାର୍ ସାମ୍ପୁଲ ଯେଉଁ କଲେକ୍ସନ ଥିଲା, ରିପୋର୍ଟ ଆସିଲା, ରିପୋର୍ଟରେ କ'ଣ କିଛି ଅଛି ମିଳୁଛି?
ସାର୍, ଆର ତ ସାମ୍ପଲ କଲେକ୍ସନ୍ ଯାଇନି ଆଜ୍ଞା। ଆଉ
ପୂର୍ବରୁ ସାର୍ ଗତକାଲି ଯେଉଁ ସାମ୍ପୁଲ ସଂଗ୍ରହ
ସେଇଟା ଏଫଏସଓ କହିପାରିବେ ଆଜ୍ଞା। ଏଫଏସଓ ବର୍ତ୍ତମାନ ଆସୁଛନ୍ତି, ଫୁଡ୍ ସେଫ୍ଟି ଅଫିସର, ସିଏ ଆସିଲେ ସେ ବିଷୟରେ ସେ କହିବେ।
ଦେଖିପାରୁଥିବେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହୋଇ ରହିଛି, ଜଳଖିଆ ରହିଛି ଏବଂ ଏଗୁଡ଼ିକର ନମୁନା ମଧ୍ୟ ସଂଗ୍ରହ କରାଯିବ। ସଂଗ୍ରହ କରାଯିବ, ତାକୁ ପରୀକ୍ଷା ପାଇଁ କି ଲ୍ୟାବକୁ ପଠାଯିବ। କଣ୍ଟାମିନେସନ୍ ଯଦି ଆସିବ ତେବେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ବର୍ତ୍ତମାନ ଗୋଟେ ସପ୍ତାହ ପାଇଁ କି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର ଟାଉନରେ ଏହି ମିଠା ଦୋକାନଟି ରହିଛି ଏବଂ ଖାଦ୍ୟ ସାମଗ୍ରୀ ବିକ୍ରୟ ଉପରେ କଟକଣା ଜାରି କରାଯାଇଛି। ତାପରେ ମଧ୍ୟ କିଛି ବ୍ୟବସାୟୀ ଆମେ ଦେଖୁଛୁ ଗତକାଲି ମଧ୍ୟ ଖାଦ୍ୟ ସାମଗ୍ରୀ ବିକ୍ରି କରିଥିଲେ। ସାର୍, ଏଇ ସବୁ ମିଠା ଯେଉଁ ରହିଛି, ଏଗୁଡ଼ିକ ସବୁ ସାମ୍ପଲ ଯିବ?
ଆଜ୍ଞା ସାର୍, ଆମେ ସେ ଦେଖିବୁ ୟାର ଲଙ୍ଗଜିଭିଟି କେତେ ଅନୁସାରେ ଆମେ ଦେଖିକି ସେ ଅନୁସାରେ ସାମ୍ପଲ୍ ନେବୁ। ଏଇନା ଏଫଏସଓ ଆସୁଛନ୍ତି ବର୍ତ୍ତମାନ, ଏଫଏସଓଙ୍କ ଅନୁସାରେ ଡିସିସନ୍ ଅନୁସାରେ ସେ କେଉଁ ସାମ୍ପଲ୍ ନେବେ, କେତିକି ପରିମାଣ ନେବେ, ସେ ଡିସିସନ୍ ନେବେ।
ଏଇଭଳି ପରିବେଶ ଝାଡ଼ାବାନ୍ତି ବ୍ୟାପିଛି, ତା ଭିତରେ ଏଇ ଭଳି ମଏଶ୍ଚର ରହିଥିବା ମିଠା ବା ଖାଦ୍ୟ ସାମଗ୍ରୀ ବିକ୍ରୟ ଏବଂ ତାକୁ ଖାଇବା କେତେ କ୍ଷତିକାରକ?
ସାର୍, ଏ ରିପୋର୍ଟ ପାଇଲା ପରେ ଜଣାପଡ଼େ। ଏମାନଙ୍କର ତ ସେମାନେ ଯାହା ଦେଖୁଛୁ ଆମେ ସଦ୍ୟ ଅଛି, ସଫାସୁତୁରା ପରିଷ୍କାର ଅଛି ଏବଂ ଫ୍ରେଶ୍ ମଧ୍ୟ ଅଛି। କିନ୍ତୁ ରିପୋର୍ଟ ପାଇଲା ପରେ ଆମେ କହିପାରିବୁ, କନଫର୍ମ ହେଇପାରିବୁ ପ୍ରକୃତ ତା ଦେହରେ କଣ୍ଟାମିନେସନ୍ ରହୁଛି ନା ନାହିଁ। ସେଥିରେ ଆମେ ଫର୍ଦର ଡିସିସନ୍ ନେଇପାରିବୁ।
ବହୁତ ଧନ୍ୟବାଦ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ମିଠା ଦୋକାନୀ ଆମ ସହିତ ଅଛନ୍ତି। ଭାଇନା, ଆପଣଙ୍କ ଇନ୍ସପେକ୍ସନ ହେଲା ଆଜି, କ'ଣ କହିବେ? ଆପଣଙ୍କ ସବୁ ଠିକ୍ ଅଛି ନା ଭାବୁଛନ୍ତି?
ଆମ ତରଫରୁ ଆମେ ଆଜ୍ଞା ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ଭାବରେ ଲୋକଙ୍କୁ ଖାଦ୍ୟ ଦେବାକୁ ଚେଷ୍ଟା କରୁଛୁ। ତେଣୁ ଯେହେତୁ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ହିସାବରେ ଚାଲିବାକୁ ପଡ଼ିବ, ସେମାନେ କହୁଛନ୍ତି ଯଦି କିଛି ଦିନ ବନ୍ଦ କରି ରହିବାକୁ ପଡ଼ିବ, ତ ଆମେ ବନ୍ଦ କରି ରହିବା।
ବ୍ୟବସାୟ କ୍ଷତି ହେଲେ ବି ଆମେ ସାମାଜିକ
ଯେହେତୁ ସମାଜ ପାଇଁ ଏଇଟା ଦରକାର ପଡ଼ୁଛି, ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଏଇଟା ଆବଶ୍ୟକ, ତେଣୁ ଆମକୁ କରିବାକୁ ପଡ଼ିବ ଆଜ୍ଞା।
3 ଦିନ ହେଲା ସରକାର ବନ୍ଦ କଲେଣି, ତଥାପି ଆପଣ ଦୋକାନ
3 ଦିନ ବନ୍ଦ ନାହିଁ, 3 ଦିନ ପାଇଁ ପୁରା ଆପଣଙ୍କୁ ରେଷ୍ଟ୍ରିକ୍ସନରେ ରଖାଯାଇଥିଲା। ଆପଣ ରେଷ୍ଟ୍ରିକ୍ସନରେ ଯେତେ ନିଟ୍ ଆଣ୍ଡ କ୍ଲିନ୍ ପାରୁଛନ୍ତି କରିକି, ଯେତେ ସମ୍ଭବ କମ୍ ଅଳ୍ପ ଖାଦ୍ୟ ତିଆରି କରିକି ଲୋକଙ୍କୁ ଦିଅନ୍ତୁ, ପୁରା ତାଜା ଖାଦ୍ୟ ଦିଅନ୍ତୁ। ତ ସେଇ ହିସାବରେ ଚାଲିଥିଲା। ଆମ କତିକି କାଲି ପରେ ଆଜି ଆସିଲା ପରେ ଦେଖୁଛନ୍ତି, ସେଇ ଭିତରେ ଇନକ୍ୱାରି କରୁଛନ୍ତି, ତାପରେ ଫୁଡ୍ ସାମ୍ପଲ୍ ନେଇ କ'ଣ କରିବେ ଆଉ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ଫୁଡ୍ ସାମ୍ପୁଲ ନେବା ପାଇଁ କି ଟିମ୍ ପହଞ୍ଚନ୍ତି ଏବଂ ବର୍ତ୍ତମାନ ସାମ୍ପୁଲ ସଂଗ୍ରହ କରାଯିବ। ସିଧା ଚିତ୍ର ଦେଖୁଛନ୍ତି, ଯାଜପୁର ଟାଉନରେ ଥିବା ଗୋଟେ ରହିଛି ଜଳଖିଆ ଦୋକାନ, ଯେଉଁଥିରେ କି ଆଜି ଯାଞ୍ଚ ହେଉଛି। ଡେଟ୍ କାହିଁକି ମେନସନ୍ ନାହିଁ ସେ କଥା ମଧ୍ୟ ପଚରା ଯାଉଛି।
କାହିଁକି ଡେଟ୍ ରାକେଶ ବାବୁ, ଡେଟ୍ ମେନସନ୍ କରିବାର କେତେ ଆବଶ୍ୟକତା ଥାଏ ଏବଂ ଏଟା
ଏଇଟା ସାର୍, ଏଇଟା ସାର୍, ଏଇଟା।
ଓକେ, ଡେଟ୍ ମେନସନ୍ ର ଆବଶ୍ୟକତା ରହିଛି, କିନ୍ତୁ ଡେଟ୍ ମେନସନ୍ ହୋଇନଥିବା କଥା ଯାହା ଫୁଡ୍ ସେଫ୍ଟି ଅଫିସର କହୁଛନ୍ତି। ତେଣୁ ଯାହା କୌଣସି ଦୋକାନରେ ରାଜ୍ୟର ଦେଖିବାକୁ ମିଳିନଥାଏ, ଆମେ ତ ଏପର୍ଯ୍ୟନ୍ତ ଦେଖିନୁ କୌଣସି ଦୋକାନରେ ମିଠା କେବେ ପ୍ରସ୍ତୁତ ହେଲା, କେତେ ଦିନ ପର୍ଯ୍ୟନ୍ତ ଏହାକୁ ସଂଗ୍ରହ ବା ସୁରକ୍ଷିତ ଭାବେ ବ୍ୟବହାର କରାଯାଇପାରେ, ତାର ଡେଟ୍ ଏପର୍ଯ୍ୟନ୍ତ ମେନସନ୍ ହୋଇଥିବାର କୌଣସି ଜାଗା ନାହିଁ। ତେଣୁ ଏଇଭଳି ଭାବେ ରହିଛି ବର୍ତ୍ତମାନ ଯାଜପୁର ଜିଲ୍ଲାର ଖାଦ୍ୟ ସାମଗ୍ରୀ ଯାଞ୍ଚର ପ୍ରକ୍ରିୟା। ଯାଜପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଢେଙ୍କାନାଳ ଜିଲ୍ଲାରେ ଡାଇରିଆ ସ୍ଥିତି।